ଚୋର ସନ୍ଦେହରେ ଜଣେ ପ୍ରବାସୀ ଶ୍ରମିକଙ୍କୁ ପିଟିବା ଘଟଣାରେ ଗିରଫ 5 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରିଛି କ୍ଷେତରାଜପୁର ଥାନା ପୋଲିସ। ସମ୍ବଲପୁର ସହରର ଧୋବାପଡ଼ା ଅଞ୍ଚଳରେ ଘଟିଥିବା ଏ ଘଟଣା ବଡ଼ ଅଘଟଣର ରୂପ ନେବା ପୂର୍ବରୁ ପୋଲିସର ତତ୍ପରତା ଯୋଗୁଁ ଜଣେ ନିରୀହ ଶ୍ରମିକଙ୍କର ଜୀବନ ରକ୍ଷା ପାଇଥିଲା। ଗତ ଜୁନ୍ 21 ତାରିଖରେ କେରଳରୁ ଆସିଥିବା ଜଣେ ପ୍ରବାସୀ ଶ୍ରମିକଙ୍କୁ ଧୋବାପଡ଼ା ଅଞ୍ଚଳରେ ଭୁଲବଶତଃ ଚୋର ବୋଲି ସନ୍ଦେହ କରାଯାଇଥିଲା। ଏହାପରେ କିଛି ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇବା ସହ ମାଡ଼ ମାରିଥିଲେ। ଏପରିକି ତାଙ୍କୁ ତଳେ ଘୋଷାଡ଼ିକି ନେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଖବର ପାଇ ପୋଲିସ ଏଆର୍ଭି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ତଦନ୍ତ ପରେ ଶିବଗଣ୍ଡ, ପୃଥିବୀ ନାଗ, ସୁଶାନ୍ତ ସୁନା, ସଚିନ୍ଦ୍ର ପାଣ୍ଡେ ଓରଫ ବିଟୁ ଏବଂ ସରୋଜ ମେହେରଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ପୋଲିସ ସମସ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବେଆଇନ ବେପାର ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଅଜବ ଚାଲ। ବାଇକ୍ରେ କରୁଥିଲେ ଗଞ୍ଜେଇ ବେପାର, ମାଡ଼ି ବସିଲା ପୋଲିସ। ପୋଲିସକୁ ଫାଙ୍କିବାକୁ ଏକ ମୋଟରସାଇକେଲରେ ଉଭୟ ସ୍ୱାମୀ ସ୍ତ୍ରୀ କରୁଥିଲେ ଗଞ୍ଜେଇ ବେପାର। ହେଲେ ପୋଲିସର ନଜରରୁ ସେମାନେ ବର୍ତ୍ତି ପାରିଲେ ନାହିଁ। ଜବତ ହେଲା ଗଞ୍ଜେଇ। ଖବର ପାଇ ସୁବର୍ଣ୍ଣପୁର ପୋଲିସ କଣ୍ଟାମାଳ ଥାନା ଅନ୍ତର୍ଗତ ବରପଦର ଛକରେ ସନ୍ଦିଗ୍ଧ ବାଇକ୍କୁ ଅଟକାଇବା ସହ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ିରୁ 4 କେଜି 190 ଗ୍ରାମ ଗଞ୍ଜେଇ ବାହାରିଥିଲା। ଅଭିଯୁକ୍ତମାନେ ହେଲେ ମଧ୍ୟପ୍ରଦେଶର ମୋହିତ କୁଶୱାହା ଓ କଣ୍ଟାମାଳ ଅଞ୍ଚଳର ମହିଳା ସତ୍ୟ ନାଗ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କ। ଛୁରୀ ଦେଖାଇ ପର୍ଯ୍ୟଟକଙ୍କୁ ଲୁଟ୍, ଟଙ୍କା ନଦେଲେ ଜୀବନ ନେବାକୁ ଧମକ। ପୁରୀ ଚକ୍ରତୀର୍ଥ ରୋଡ ନିକଟରେ ଦୁର୍ବୃତ୍ତ ଛୁରୀ ଦେଖାଇ ପର୍ଯ୍ୟଟକଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ମାଗୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଛୁରୀ ଧରି ଖୁଲମ ଖୁଲା ଭାବେ ରୋଡ ଉପରେ ଅପରାଧୀ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଚକ୍ରତୀର୍ଥ ରୋଡ, ସ୍ୱର୍ଗଦ୍ୱାର ଓ ଲାଇଟ୍ ହାଉସ୍ ଅଞ୍ଚଳରେ ଗତ କିଛି ଦିନ ହେଲା ନିଶାସକ୍ତ ଯୁବକମାନଙ୍କ ଉତ୍ପାତ ବଢ଼ିଛି। ରାତି 8ଟା ପରେ ଏକୁଟିଆ ପର୍ଯ୍ୟଟକ ଦେଖିଲେ ସେମାନେ ଟଙ୍କା ମାଗୁଛନ୍ତି। କିଛିଦିନ ତଳେ ଜଣେ ମହିଳା ପର୍ଯ୍ୟଟକଙ୍କ ଚେନ୍ ମଧ୍ୟ ଛିଣ୍ଡାଇ ନେଇଥିଲେ। ପୁଣି ସଂଘବଦ୍ଧ ଆକ୍ରମଣ, ଗୋଟିଏ ପରିବାରର 3 ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜେନାବଳି ଗ୍ରାମରେ ଗତକାଲି ସନ୍ଧ୍ୟାରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଆଳି ଥାନାରେ ଉଭୟ ପକ୍ଷରୁ ପୃଥକ ପୃଥକ ଏତଲା ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଇଁବିଲି ଗ୍ରାମରେ ଚୋରା କାଠ ଜବତ, ଜଣେ ଗିରଫ, ଜଣେ ଅଟକ। ସୂଚନା ଅନୁସାରେ କଇଁବିଲି ଗ୍ରାମର ଅଖିଳ କୁମାର ସାହୁଙ୍କ ଘରେ ପୋଲିସ ସର୍ଚ୍ଚ ୱାରେଣ୍ଟ କରି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଖିଳଙ୍କ ଘରେ ଚୋରା ଶାଳ, ଶାଗୁଆନ ଓ ମଇ କାଠ ରହିଥିବା ଦେଖି ପୋଲିସ ତରଫରୁ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ସୂଚନା ପାଇ ବନ ବିଭାଗ ପହଞ୍ଚି ଚୋରା କାଠ ଜବତ କରିଥିବା ବେଳେ ଜଣକୁ ଅଟକ ରଖିଛି। 20 ସିଫ୍ଟର କାଠ ଓ ଗଣ୍ଡି ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଫେରାର ଗୁଳିକାଣ୍ଡ ଅଭିଯୁକ୍ତ ଗିରଫ। ସୁରତର ସାରୋଳି ଅଞ୍ଚଳରେ 2024ରେ ଘଟିଥିବା ଚର୍ଚ୍ଚିତ ଗୁଳିକାଣ୍ଡ ଓ ହତ୍ୟା ଉଦ୍ୟମ ମାମଲାରେ ଦୀର୍ଘଦିନ ଧରି ଫେରାର ଥିବା ଅଭିଯୁକ୍ତକୁ ସୁରତ ପୋଲିସ ଓଡ଼ିଶାର ଭୁବନେଶ୍ୱରରୁ ଗିରଫ କରିଛି। ଘଟଣା ପରେ ଅଭିଯୁକ୍ତ ପ୍ରାୟ 3 ବର୍ଷ ଧରି ପଳାତକ ଥିଲା। ଆଉ ତାଙ୍କ ବିରୁଦ୍ଧରେ ଅଦାଲତ ପକ୍ଷରୁ ଧାରା 70 ଅନୁଯାୟୀ ଫେରାର ୱାରେଣ୍ଟ ଜାରି କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ନାମ ସୁରେଶ ହରିରାମ ଛାବା। ସେ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ବିଏମ୍ସି ହଲ୍ ସାମ୍ନା C41 ଠିକଣାରେ ରହୁଥିଲେ। ପୋଲିସ ତରଫରୁ ଜଣାପଡ଼ିଛି ଯେ 2024 ମସିହାରେ ଜଣେ ମହିଳା ବନ୍ଧୁଙ୍କ ସହ ଫୋନ୍ରେ କଥାବାର୍ତ୍ତାକୁ କେନ୍ଦ୍ର କରି ଅଭିଯୋଗକାରୀ ଓ ସୁରେଶଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରେ ସୁରେଶ ନିଜ ସହଯୋଗୀମାନଙ୍କ ସହ ମିଶି ଅଭିଯୋଗକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ପ୍ରଥମେ କାଠ ଦ୍ୱାରା ମାଡ଼ ମାରିବା ପରେ ଗୁଳି ଚଳାଇ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଘଟଣା ପରଠାରୁ ସୁରେଶ ଛାବା ଲଗାତାର ଫେରାର ରହିଥିଲେ। ତେବେ ଟେକ୍ନିକାଲ ସର୍ଭିଲାନ୍ସ ଓ ଗୁପ୍ତ ସୂଚନା ଆଧାରରେ ପୋଲିସ ଟିମ୍ ଓଡ଼ିଶାରେ ପହଞ୍ଚି ଭୁବନେଶ୍ୱରରେ ଲୁଚି ରହିଥିବା ଅଭିଯୁକ୍ତକୁ ଗିରଫ କରିଥିଲା। ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ସୁରେଶ ଛାବା 2008 ମସିହାରେ ରାଜସ୍ଥାନ ପୋଲିସରେ କନଷ୍ଟେବଲ ଭାବରେ ନିଯୁକ୍ତ ହୋଇଥିଲେ। କିନ୍ତୁ କର୍ତ୍ତବ୍ୟରେ ଅବହେଳା ଓ ଦୀର୍ଘ ସମୟ ଧରି ଅନୁପସ୍ଥିତ ରହିବା କାରଣରୁ 2020 ମସିହାରେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିଲା।